ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇଙ୍କ ନାଁ ନେଇ ସଲମାନ ଖାନଙ୍କୁ ଧମକ ଦେଇଥିବା ବ୍ୟକ୍ତିଙ୍କୁ ଗିରଫ କଲା ପୋଲିସ। ଲରେନ୍ସଙ୍କ ସହ ସଲମାନଙ୍କ ବୁଝାମଣା ପାଇଁ ମାଗିଥିଲା ୫ କୋଟି ଟଙ୍କା, ନଚେତ୍ ଏହାର ପରିଣାମ ଭୟଙ୍କର ହେବ ବୋଲି ଦେଇଥିଲା ଧମକ। ତେବେ ଗତ ସପ୍ତାହରେ ସଲମାନଙ୍କୁ ଏହି ଧମକପୂର୍ଣ୍ଣ ମେସେଜ ଆସିବା ପରେ ଆକ୍ସନ ମୋଡକୁ ଆସିଥିଲା ପୋଲିସ। ଆଉ ବର୍ତ୍ତମାନ ମୁମ୍ବାଇ ପୋଲିସ ଝାଡ଼ଖଣ୍ଡର ଜାମସେଦପୁରର ଏକ ଅଭିଯୁକ୍ତକୁ ଗିରଫ କରିଛି। ମୁମ୍ବାଇ ଟ୍ରାଫିକ୍ ପୋଲିସ ଏକ ଧମକପୂର୍ଣ୍ଣ ମେସେଜ ପାଇବା ପରେ ତଦନ୍ତ ଆରମ୍ଭ କରିଥିଲା। ଜାମସେଦପୁରର ସ୍ଥାନୀୟ ପୋଲିସ ସହାୟତାରେ ତଦନ୍ତ ଆରମ୍ଭ କରିଥିବା ବେଳେ ଏହି ଅଭିଯୁକ୍ତକୁ ଗିରଫ କରାଯାଇଛି ଏବଂ ଏହାପରେ ତାକୁ ମୁମ୍ବାଇ ଅଣାଯିବ। ତେବେ ଖବର ଅନୁଯାୟୀ ଅକ୍ଟୋବର 21ରେ ଅଭିଯୁକ୍ତ ଏନେଇ ମଧ୍ୟ କ୍ଷମା ମାଗିଥିଲା। ମୁମ୍ବାଇ ଟ୍ରାଫିକ୍ ପୋଲିସର କଣ୍ଟ୍ରୋଲ ରୁମ୍ ହ୍ୱାଟ୍ସଆପ୍ ନମ୍ବରକୁ ମେସେଜ କରି କ୍ଷମା ମାଗିବା ପରେ ଏହି ମେସେଜ ଭୁଲରେ ପଠାଇଥିବା ସଫେଇ ଦେଇଥିଲା। ଏହାପରେ ଝାଡ଼ଖଣ୍ଡରୁ ଏହି ମେସେଜ ପଠାଯାଇଥିବା ଜଣାପଡ଼ିବା ପରେ ଜାମସେଦପୁର ପୋଲିସ ସହାୟତାରେ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିଲା ମୁମ୍ବାଇ ଟ୍ରାଫିକ୍ ପୋଲିସ। ତେଣୁ ବର୍ତ୍ତମାନ ଝାଡ଼ଖଣ୍ଡର ଜାମସେଦପୁରରୁ ଏକ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ତେବେ ଗତ କିଛି ମାସ ହେବ ବଲିଉଡ ଅଭିନେତାମାନଙ୍କୁ ମୃତ୍ୟୁ ଧମକ ଦିଆଯାଉଛି। ଏହାରି ଭିତରେ ସଲମାନ ଖାନଙ୍କୁ ୱାଇ+ ସୁରକ୍ଷା ଦିଆଯାଇଛି ଏବଂ ଧମକ ପରେ ବାନ୍ଦ୍ରାସ୍ଥିତ ତାଙ୍କ ଘର ଏବଂ ପାନଭେଲରେ ଥିବା ତାଙ୍କ ଫାର୍ମ ହାଉସ୍ରେ ମଧ୍ୟ ସୁରକ୍ଷା ବୃଦ୍ଧି କରାଯାଇଛି। ଏହା ସହିତ ମୁମ୍ବାଇ ପୋଲିସ ସୁରକ୍ଷାକୁ ବଢ଼ାଇବା ପାଇଁ ଚେହେରା ଚିହ୍ନିବା ଟେକ୍ନିକ୍ ସହିତ ଏଆଇ ଚାଳିତ ହାଇ ରିଜଲ୍ୟୁସନ ସିସିଟିଭି କ୍ୟାମେରା ମଧ୍ୟ ଲଗାଇଛି। ତେବେ ମହାରାଷ୍ଟ୍ରର ପୂର୍ବତନ ମନ୍ତ୍ରୀ ତଥା ଏନ୍ସିପି ନେତା ବାବା ସିଦ୍ଦିକିଙ୍କ ହତ୍ୟା ପରେ ତାଙ୍କ ସୁରକ୍ଷା ମଧ୍ୟ ବୃଦ୍ଧି ପାଇଛି। ତେବେ ଏହି ମାମଲାରେ ମୁମ୍ବାଇ ପୋଲିସ ଏପର୍ଯ୍ୟନ୍ତ 10 ଜଣଙ୍କୁ ମଧ୍ୟ ଗିରଫ କରିସାରିଛି। ରିପୋର୍ଟ, ପ୍ରତିଦିନ ଟିଭି।